ଆଜି ବାବାଙ୍କର 21 ଡିସେମ୍ବର 2025ର ମୁରଲୀ, ରିଭାଇଜ ଡେଟ୍ ହେଉଛି 5/3/2020। ସେଥିପାଇଁ ଆଜି ବାବା ହେଡ଼ିଂ ଲାଇନ୍ରେ କ'ଣ କହିଲେ, ହେଡ଼ିଂ ଲାଇନ୍ଟା ଶୁଣିବା। ସଙ୍ଗମଯୁଗୀ ବ୍ୟାଙ୍କରେ ଶାନ୍ତିର ଶକ୍ତି ଏବଂ ଶ୍ରେଷ୍ଠ କର୍ମ ଜମା କର, ଶିବ ମନ୍ତ୍ର ଦ୍ୱାରା ମୁଁ ପଣିଆକୁ ପରିବର୍ତ୍ତନ କର। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ସ୍ନେହକୁ ଦେଖୁଛନ୍ତି। ତୁମମାନେ ମଧ୍ୟ ସ୍ନେହରୂପୀ ବିମାନରେ ଆସି ଏଠାରେ ପହଞ୍ଚି ଯାଇଛ। ଏହି ସ୍ନେହରୂପୀ ବିମାନ ବହୁତ ସହଜରେ ସ୍ନେହୀ ନିକଟରେ ପହଞ୍ଚାଇ ଦେଇଥାଏ। ବାପଦାଦା ଦେଖୁଛନ୍ତି ଯେ ଆଜି ବିଶେଷ କରି ସମସ୍ତ ଲଭଲିନ ଆତ୍ମାମାନେ ପରମାତ୍ମା ସ୍ନେହର ଝୁଲଣାରେ ଝୁଲୁଛନ୍ତି। ଆମେ ବାବାଙ୍କର ଲଭଲିନ ଆତ୍ମା ପରମାତ୍ମାଙ୍କ ସ୍ନେହର ଝୁଲଣାରେ ଝୁଲୁଛୁ। ବାପଦାଦା ମଧ୍ୟ ଚାରିଆଡ଼ର ପିଲାମାନଙ୍କର ସ୍ନେହରେ ଏକାକାର ହୋଇଯାଇଛନ୍ତି। ଏଇଭଳି ପରମାତ୍ମା ସ୍ନେହ ଅତି ସହଜରେ ବାବାଙ୍କ ଅଶରୀରୀ କରିଦିଏ। ବ୍ୟକ୍ତ ଭାବଠାରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ସ୍ଥିତିରେ ଅବ୍ୟକ୍ତ ସ୍ୱରୂପରେ ସ୍ଥିତ କରିଦେଇଥାଏ। ବାବାଙ୍କ ସହିତ ସ୍ନେହ ରଖିଲେ ବ୍ୟକ୍ତ ଭାବରୁ ଉର୍ଦ୍ଧ୍ୱରେ ରଖି ଅବ୍ୟକ୍ତ ସ୍ଥିତିରେ ସ୍ଥିତ କରିଦିଏ। ତେଣୁ ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନକୁ ସମାନ ସ୍ଥିତିରେ ଦେଖି ହର୍ଷିତ ହେଉଛନ୍ତି। ଅବ୍ୟକ୍ତ ବାବା ସହିତ ଯେତେବେଳେ ମିଳୁଛି, ବାବା ସାଇଲେଣ୍ଟ ଆମକୁ ଦୃଷ୍ଟି ଦେଉଛନ୍ତି, ଆମେ ମଧ୍ୟ ସାଇଲେଣ୍ଟରେ ବାବାଙ୍କଠୁ ଦୃଷ୍ଟି ନେଉଛୁ। ତ ଆମକୁ ଦେଖି ବାବା ଖୁସି ହେଉଛନ୍ତି। ବାବା ମଧ୍ୟ ଅବ୍ୟକ୍ତ ସ୍ଥିତିରେ ଅଛନ୍ତି, ବାବାଙ୍କ ସାମ୍ନାରେ ଥିବା ପିଲାମାନେ ମଧ୍ୟ ଅବ୍ୟକ୍ତ ସ୍ଥିତିରେ ଅଛନ୍ତି। ତେଣୁ ବାପଦାଦା ମଧ୍ୟ ପ୍ରତ୍ୟେକ ସନ୍ତାନକୁ ସମାନ ସ୍ଥିତିରେ ଦେଖି ହର୍ଷିତ ହେଉଛନ୍ତି। ବାପଦାଦା ଅବ୍ୟକ୍ତ, ଆମେ ମଧ୍ୟ ଯେତେବେଳେ ଅବ୍ୟକ୍ତ ସ୍ଥିତି ରହୁଛୁ, ଆମକୁ ଦେଖିଲେ ବାବା ବେଶୀ ଖୁସି ହେଉଛନ୍ତି। ଆଉ ବ୍ୟକ୍ତ ଭାବରେ ଆସିଲେ ବାବା ଖୁସି ହେବେ? କାହିଁକିନା ବାବା ଆମ ନିଜ ସମାନ କରିବା ପାଇଁ ଆସନ୍ତି। ଆମେ ମଧ୍ୟ କ'ଣ ଲକ୍ଷ୍ୟ ରଖିଛୁ ଏଇଠି ସଙ୍ଗମ ଯୁଗରେ? ମୋତେ ବାବା ସମାନ ହବାର ଅଛି। ବାବା ସମାନ ହବାର ଅଛି ମାନେ ବାବା ଯେମିତି ଅବ୍ୟକ୍ତ ସ୍ଥିତି ରହୁଛନ୍ତି, ମୋତେ ମଧ୍ୟ ସେମିତି ଅବ୍ୟକ୍ତ ସ୍ଥିତି ରହିବାର ଅଛି। କ'ଣ ଛାଡ଼ିବାର ଅଛି? ମୁଁ ପଣିଆକୁ ଛାଡ଼ିବାର ଅଛି। ଆଜିର ଦିନରେ ସବୁ ପିଲା ଶିବରାତ୍ରି ବା ଶିବ ଜୟନ୍ତୀ ବାବାଙ୍କର ତଥା ନିଜର ମଧ୍ୟ ଜନ୍ମଦିନ ପାଳନ କରିବା ପାଇଁ ଆସନ୍ତି। ବାବା ଏବଂ ଦାଦା ଉଭୟ ନିଜ ନିଜ ଦେଶରୁ ତୁମମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି। ଶିବରାତ୍ରିର ମୁରଲୀ ନା, ସେଥିପାଇଁ ବାବା କ'ଣ କହୁଛନ୍ତି, ବାବାଙ୍କର ପ୍ଲସ୍ ନିଜର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତେ ଦୂର ଦୂରରୁ ଆସି ପହଞ୍ଚି ଯାଇଛନ୍ତି। ବାବାଙ୍କର ବା ତୁମମାନଙ୍କର ଏଇ ଜନ୍ମଦିନ ସାରା କଳ୍ପ ଭିତରେ ନିଆରା ମଧ୍ୟ ଅଟେ ଏବଂ ଅତି ପ୍ରିୟ ମଧ୍ୟ ଅଟେ। ଭକ୍ତମାନେ ଏ ଉତ୍ସବକୁ ବହୁତ ଭାବନାର ସହିତ ଏବଂ ଶ୍ରଦ୍ଧାପୂର୍ବକ ପାଳନ କରୁଛନ୍ତି। ତୁମେମାନେ ଏହି ଦିବ୍ୟ ଜନ୍ମରେ ଯେଉଁ ସବୁ ଶ୍ରେଷ୍ଠ ଏବଂ ଅଲୌକିକ କର୍ମ କରିଛ, ଏ ଦିବ୍ୟ ଜନ୍ମରେ ଯେଉଁ ସବୁ ଶ୍ରେଷ୍ଠ ଏବଂ ଅଲୌକିକ କର୍ମ କରିଛ ଏବଂ ଏବେ ମଧ୍ୟ କରୁଛ, ସେଗୁଡ଼ିକୁ ସ୍ମାରକୀ ରୂପରେ ଚାହେ ଅଳ୍ପ ସମୟ ପାଇଁ ହଉ ପଛକେ ଭକ୍ତମାନେ ପାଳନ କରୁଛନ୍ତି। ଆମେ ଏବେ ଯେଉଁ ଦିବ୍ୟ କର୍ମ କରୁଛୁ, ଅଲୌକିକ କର୍ମ କରୁଛୁ, ଅଳ୍ପ ସମୟ ପାଇଁ କଲେ ମଧ୍ୟ ଭକ୍ତ ସେଇଟାକୁ ପାଳନ କରୁଛନ୍ତି ଏବଂ ତାହା ଭକ୍ତମାନଙ୍କର ଚମତ୍କାରୀ ମଧ୍ୟ ଅଟେ, ଯାହାକି ସେମାନେ କପି କରିବାରେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି। କାହିଁକି ନା ତୁମମାନଙ୍କର ହିଁ ତ ଭକ୍ତ ଅଟନ୍ତି ନା। ଭକ୍ତମାନେ ଆମକୁ କପି କରୁଛନ୍ତି ନା, ଆମେ ଯେମିତି କରୁଛୁ ସେମାନେ ଆମକୁ କପି କରୁଛନ୍ତି। ତେଣୁ ତୁମମାନଙ୍କର ଶ୍ରେଷ୍ଠତାର ଫଳ ସେହି ସ୍ମାରକୀ ତିଆରି କରିଥିବା ଆତ୍ମାମାନଙ୍କୁ ବରଦାନ ରୂପରେ ମିଳିଛି। ତୁମମାନେ ତ ଗୋଟିଏ ଜନ୍ମ ପାଇଁ ଥରେ ମାତ୍ର ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରୁଛ। ଗୋଟେ ଜନ୍ମ ପାଇଁ ଥରେ ମାତ୍ର ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରୁଛ। ଯେହେତୁ ସେମାନେ ତୁମକୁ କପି କରିଛନ୍ତି, ତେଣୁ ସେମାନେ ଗୋଟେ ଦିନ ପାଇଁ ହଉ ପଛକେ ପବିତ୍ରତାର ବ୍ରତକୁ ମଧ୍ୟ ଧାରଣ କରୁଛନ୍ତି। ଶିବରାତ୍ରି ଦିନ ସମସ୍ତେ ବ୍ରତ କରୁଛନ୍ତି ନା, ତ ବାବା କହିଲେ ସାରା ସଙ୍ଗମରେ ତମେ ପବିତ୍ର ହଉଛ, ଆଉ ତାଙ୍କୁ ତମକୁ କପି କରି ସେମାନେ ମାତ୍ର ଗୋଟେ ଦିନ, ସବୁଦିନ ନ କଲେ ମଧ୍ୟ ଗୋଟେ ଦିନ ସେମାନେ ପବିତ୍ର ରହୁଛନ୍ତି। ତୁମମାନେ ପୁରା ଜନ୍ମ ହିଁ ପବିତ୍ର ଅନ୍ନର ବ୍ରତ ରଖୁଛ। ଗୋଟେ ହେଲା ପବିତ୍ରତା, ଦ୍ୱିତୀୟ ହେଲା ଅନ୍ନ। ଗୋଟେ ଜନ୍ମ ଆମେ ପବିତ୍ର ଅନ୍ନ ଖାଉଛୁ, ତାଙ୍କୁ କ'ଣ କଲେ? ଆମକୁ କପି କଲେ, ଗୋଟେ ଦିନ ପବିତ୍ର ଅନ୍ନ ଖାଇଲେ। ତେଣୁ ସେମାନେ ମଧ୍ୟ ଗୋଟେ ଦିନ ପବିତ୍ର ଅନ୍ନର ବ୍ରତ ରଖୁଛନ୍ତି। ତେଣୁ ବାପଦାଦା ଆଜି ଅମୃତ ବେଳାରେ ଦେଖୁଥିଲେ ଯେ ତୁମମାନଙ୍କର ଭକ୍ତମାନେ ମଧ୍ୟ କିଛି କମ୍ ନୁହନ୍ତି। କପି କରିବାରେ ମାହିର ନା, ଆମେ ଯେମିତି ସେମାନେ ସେମିତି ଆମେ ସାରା ଜୀବନ ଯାହା କଲେ, ତାଙ୍କେ ଶିବରାତ୍ରି ଦିନ ଗୋଟେ ଦିନ ସେଟାକୁ କପି କଲେ। ସେମାନଙ୍କର ମଧ୍ୟ ଭଲ ବିଶେଷତା ରହିଛି। ତେବେ ତୁମେ ସମସ୍ତେ ପୁରା ଗୋଟିଏ ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ, ଚାହେ ଖାଇବା ପିଇବାର, ଚାହେ ମନର ସଂକଳ୍ପରେ ମଧ୍ୟ ପବିତ୍ରତାର, ବାଣୀର, କର୍ମର ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା କାରଣରୁ ପୁରା ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ। ଆମେ ସମସ୍ତେ ଗୋଟେ ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରୁଛୁ। କୋଉଥିରେ ବାବା କହିଲେ? କୋଉଥିରେ ପବିତ୍ରତା? ଖାଲି ବ୍ରହ୍ମଚର୍ଯ୍ୟ କି ନା?
ମନ, ବଚନ, କର୍ମ ସବୁ ଦ୍ୱାରା।
ବାବା କହିଲେ ପବିତ୍ରତାରେ ମନର ସଂକଳ୍ପରେ ମଧ୍ୟ ପବିତ୍ରତା, ମନର ସଂକଳ୍ପରେ ମଧ୍ୟ ପବିତ୍ରତା, ବାଣୀର, କର୍ମର ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା କାରଣରୁ ପୁରା ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ। ବାବା ପଚାରୁଛନ୍ତି, ପୁରା ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ? ଦେଖ, ଆମ ମୁଣ୍ଡମରିରେ କ୍ଲାସ୍ ଚାଲିଛି, ଆମେ ଏ ଯେଉଁ 8-10 ଜଣ ବସିକି ଶୁଣୁଛେ। ଏବେ କାଲି ସେ ୟୁଟ୍ୟୁବ୍ ଲାଗି କାଲି ସେ ଧରାକୋଟର ଯିଏ କଲେଜର ପ୍ରିନ୍ସିପାଲ ଆଉ ଗୋଟେ ପ୍ରଫେସର 2 ଜଣ ମିଶିକି ଆସିଲେ। ଦେଖ, ତାଙ୍କ ପାଖକୁ ଆମେ ଯାଉଛୁ ବାବାଙ୍କର ଜ୍ଞାନ ଶୁଣିବା ପାଇଁ। ସେମାନେ 2 ଜଣ ଆସିଲେ, କହିଲେ ମୋର ଭାଇ ବୋହୂ ସେ ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କର କ୍ଲାସ୍ ଶୁଣୁଛନ୍ତି, ସେ ବହୁତ ପ୍ରଭାବିତ ହେଇଯାଇଛନ୍ତି, ଆପଣଙ୍କ ସହିତ ମିଶିବାକୁ ଆସୁଛନ୍ତି, 25 ତାରିଖରେ ଆପଣ ରହିବେ କି ପଚାରିବା ପାଇଁ ଆସି ଫୋନ୍ ନମ୍ବରଟା ନେବା ପାଇଁ ଆସିଲେ। 2 ମିନିଟ୍ ରହିଲେ, ରହିଲେନି, ଟିକେ ଭୋଗ ଖୋଲେ ରହିଲେ, କ୍ଲାସ୍ ଚାଲିଛି ମୁଁ ପଳେଇ। ତ ଏଇଟା ହୋଲି ଲାଗିଆ କାମଟା ହେଇପାରିଲା ନା ନାଇଁ? ବାବା କାଉ ନା କାଉ ନିମିତ୍ତ କଲେ, ତାକୁ ନିମିତ୍ତ କଲେ, ନଥିଲେ ଆମେ ଏ ଭିତରେ କ୍ଲାସ୍ କରୁଥିଲେ ନା, ଏ କ୍ଲାସ୍ଟା କ'ଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲା କି? ହେଲେ ସେ କେଉଁଠି ଭୁବନେଶ୍ୱର କହିଲେ ମୁଁ ଡେଲି କ୍ଲାସ୍କୁ ଯାଉଛି, ଡେଲି କ୍ଲାସ୍କୁ ଯାଉଛି, ହେଲେ ମଧ୍ୟ ଆପଣ କ୍ଲାସ୍ଟା ମୁଁ ଶୁଣିଥାଉଛି। ହେଲେ ସେ ଆତ୍ମା ଶୁଣିବା ଯୋଗୁଁ ଏଇଠିର ଗୋଟେ ଲୋକକୁ ତ ସନ୍ଦେଶ ତା ଦ୍ୱାରା ତ ସେ ବାବା ଘରୁ ପଠେଇଲେ ନା। ସେ କହିଲେ ଧରାକୋଟର ଭଉଣୀମାନେ ଆସିଥାଉଛନ୍ତି, ଆମ ରାକ୍ଷୀ ବାନ୍ଧିଥାଉଛନ୍ତି, ଆଉ ସେ ସୁଜି ଲଡ଼ୁ ଆମ ଭୋଗରେ ଦେଇଥାଉଛନ୍ତି। ଗୋଟେ ହେଲା ଆମେ ତାଙ୍କ ପାଖକୁ ଯିବା, ଆଉ ଗୋଟେ ହେଲା ତାଙ୍କେ ଆମ ପାଖକୁ ଆସିବା। ଡିଫରେଣ୍ଟ ରହୁଛି ନା ନାଇଁ? ରହୁଛି ନା ନାଇଁ? ତ ସେବା ତ କେତେ ପ୍ରକାର ଅଛି ନା, ବାବା କାହା ଦ୍ୱାରା କୋ ସେବା, କାହା ଦ୍ୱାରା କୋ ସେବା କରୁଛନ୍ତି। ସେଥିପାଇଁ ବାବା କ'ଣ କହିଲେ, ପୁରା ଜନ୍ମ ପାଇଁ ପକ୍କା ବ୍ରତ ଧାରଣ କରିଛ, କ'ଣ ପୁରା ବ୍ରତ ରଖିଛ ନା ଅଳ୍ପ ଅଳ୍ପ ରଖିଛ? ପଚାରୁଛନ୍ତି ବାବା, ବ୍ରତ ପୁରା ରଖିଛ ନା ଅଳ୍ପ ଅଳ୍ପ ରଖିଛ?
ପୁରା ପକ୍କା ବ୍ରତ।
କାହିଁକି ନା ପବିତ୍ରତା ବ୍ରାହ୍ମଣ ଜୀବନର ଆଧାର ଅଟେ। ପବିତ୍ରତା ବ୍ରାହ୍ମଣ ଜୀବନର ଆଧାର ଅଟେ, ପୂଜ୍ୟ ହେବାର ମଧ୍ୟ ଆଧାର ଅଟେ। ପବିତ୍ରତା ବ୍ରାହ୍ମଣ ଜୀବନର ମଧ୍ୟ ଆଧାର, ପୂଜ୍ୟ ହେବାର ମଧ୍ୟ ଆଧାର, ଶ୍ରେଷ୍ଠ ପ୍ରାପ୍ତିର ମଧ୍ୟ ଆଧାର ଅଟେ। ବ୍ରାହ୍ମଣ ଜୀବନର ଆଧାର, ପୂଜ୍ୟ ହେବାର ଆଧାର, ଶ୍ରେଷ୍ଠ ପ୍ରାପ୍ତିର ଆଧାର କ'ଣ?
ବ୍ରାହ୍ମଣ।
ଦେଖ, କ୍ୱେଶ୍ଚିନ୍ ଉଲ୍ଟି ଦେଲା ଆଉ ଆନ୍ସର ଦେଇ। ହଁ, ପବିତ୍ରତା, ପବିତ୍ରତା। ତେଣୁ ବାବା କ'ଣ କହିଲେ, ତେଣୁ ଯିଏ ବି ଭାଗ୍ୟବାନ ଆତ୍ମାମାନେ ଏଠାରେ ପହଞ୍ଚି ଯାଇଛ, ସମସ୍ତେ ନିଜ ନିଜକୁ ଚେକ୍ କର ଯେ ଏ ଜନ୍ମରେ ପବିତ୍ର ହେବାର 4 ପ୍ରକାର ଉତ୍ସବ, ଯାହାକି କେବଳ ବ୍ରହ୍ମଚର୍ଯ୍ୟର ପବିତ୍ରତା ନୁହଁ, କେବଳ ବ୍ରହ୍ମଚର୍ଯ୍ୟର ପବିତ୍ରତା ନୁହଁ, କିନ୍ତୁ ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ, 4ଟା ଜିନିଷ ବାବା କ୍ଲିୟର କରି କଲେ। କେବଳ ବ୍ରହ୍ମଚର୍ଯ୍ୟ ନୁହଁ, କିନ୍ତୁ ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କରେ ମଧ୍ୟ ପବିତ୍ରତାର ପକ୍କା ବ୍ରତ ଧାରଣ କରିଛ ତ? କରିଛ ତ? ବାବା ଆଉଥରେ ପଚାରୁଛନ୍ତି, ପକ୍କା ବ୍ରତ ଧାରଣ କରିଛ ତ? ପ୍ରଭାସିନୀ ଭଉଣୀ, ବାବା ପଚାରୁଛନ୍ତି କ'ଣ, ଯେଉଁମାନେ ପୁରା ପକ୍କା ବ୍ରତ ଧାରଣ କରିଛନ୍ତି, କିଛି କିଛି କଞ୍ଚା ନୁହଁ, ସେମାନେ ହାତ ଉଠ। ବାବା ପଚାରୁଛନ୍ତି ଯେ ପକ୍କା ପକ୍କା ବ୍ରତ ଧାରଣ କରିଛ, କଞ୍ଚା କଞ୍ଚା ନୁହଁ, ହାତ ଟେକ। ମାନେ ସବୁ କଞ୍ଚା,
ପୁରା ହେଇନୁ ତ ଚାଲିଛୁ ଆଉ।
ସବୁ କଞ୍ଚା, କିଏ ଜଣେ ହେଲେ ପକ୍କା ନାହିଁ। କାହିଁକି?
ସବୁ ହେଲେ ସମ୍ପୂର୍ଣ୍ଣ ହେଇଗଲେ ତ ପଳେଇବା ପରନ୍ଧାମକୁ ପଳେଇବ।
ସମସ୍ତଙ୍କର ବ୍ୟର୍ଥ ସଂକଳ୍ପ ଚାଲିଥାଉଛି, ସେଥିପାଇଁ କିଏ ହେଲେ ହାତ ଉଠଉନ। କ୍ଲାସଟା ଯାଉ, କ୍ଲାସଟା ଯାଉ, ଫେଲ୍।
ଆଉ କ'ଣ? କିଏ ତ ଜଣେ ହାତ ଉଠେଇବାକୁ ସାହସ କଲନି।
ପୁରା ପରିପୂର୍ଣ୍ଣ।
ଆପଣ ଉଠେଇଛନ୍ତି ନା ହାତ? ହଁ, ଆପଣ ଜଣେ କହିଲେ ହାତ ଉଠେଇଛୁ।
ପୁରା ପରିପୂର୍ଣ୍ଣ ହେଇନୁ ବାବା କହିବାର
କ'ଣ ପକ୍କା ତ? ହଁ, ପକ୍କା ନା? ଆଉଥରେ ବାବା ପଚାରୁଛନ୍ତି, ପକ୍କା ନା? ପକ୍କା। ଦି ଜଣ ହଁ କହିଲେ। କେତେ ପକ୍କା? ବାବା ଆହୁରି ଏକ୍ସପ୍ଲେନ। ତିନି ଜଣ କହିଲେ। ବାବା ପଚାରୁଛନ୍ତି, କେହି ଯଦି ତୁମକୁ ହଲଚଲ କରିବ ତେବେ କ'ଣ ହଲଚଲ ହେବ?
ନାଇଁ, ହଲଚଲ ହବନି।
ନାଇଁ ହବ? ହବ ନାଇଁ ତ? କେବେ କେବେ ତ ମାୟା ଆସିଯାଉଛି ନା? ବାବା ପଚାରୁଛନ୍ତି, କେବେ କେବେ ତ ମାୟା ଆସିଯାଉଛି ନା? ଆସୁଛି ନା? ନା ଆସୁନି? ଆସୁଛି ନା? କ'ଣ ମାୟାକୁ ବିଦାୟ ଦେଇ ଦେଇଛ? ବାବା ଆଉଥରେ ପଚାରୁଛନ୍ତି, କ'ଣ ମାୟାକୁ ବିଦାୟ ଦେଇ ଦେଇଛ?
ଏଇଟା ପରୀକ୍ଷା।
ନା କେବେ କେବେ ତାକୁ ଅନୁମତି ଦେଇ ଦଉଛ, ତେଣୁ ଆସିଯାଉଛି? ନାଇଁ ଦଉନାହାନ୍ତି? ଏବେ ଚେକ୍ କର, ମୁଁ ପକ୍କା ବ୍ରତ ଧାରଣ କରିଛି ତ? ହେଲେ ବାବା ଏଠି କ'ଣ ବୁଝାବାକୁ ଚାହୁଁଛନ୍ତି? ଯଦି ମାୟା ଆସିଲା, ହଲଚଲ ହେଇଗଲେ, ତାହେଲେ ଆମେ ପକ୍କା ନୁହଁ। ଏଇଟା ଥର୍ମାମିଟର, ଜ୍ୱର କେତେ ହେଇଛି ଥର୍ମାମିଟରରେ ଦେଖୁଛେ ନା? ଆଖି କ'ଣ ଦେଖାଯାଉଛି କି? ଥର୍ମାମିଟର ଲଗେଇଲେ ସେ ଥର୍ମାମିଟର ଜଣା ପଡୁଛି କେତେ ଜ୍ୱର ଅଛି। ତ ମାୟାର ଥର୍ମାମିଟର କ'ଣ?
ହଲଚଲ।
ପରିସ୍ଥିତି। ମାୟା କ'ଣ ନା କ'ଣ ପରିସ୍ଥିତି ନେଇକି ଆସୁଛି। ବିଲେଇ ଆଗରେ ମୂଷା ହେଲେ ଯେମିତି ବିଲେଇର ମନସ୍ଥିତି ଜଣା ପଡୁଛି, ସେମିତି ପରିସ୍ଥିତି ଆସିଲେ କ'ଣ ଜଣା ପଡୁଛି?
ହଲଚଲ।
ଆମେ କେତେ ପକ୍କା ଅଟୁ। ସେଥିପାଇଁ ବାବା କ'ଣ କହିଲେ? ଚେକ୍ କର, ମୁଁ ପକ୍କା ବ୍ରତ ଧାରଣ କରିଛି ତ? ସଦାକାଳର ବ୍ରତ ଧାରଣ କରିଛି ତ, ନା କେବେ କେବେର ବ୍ରତ ଧାରଣ କରିଛି? ବାବାଙ୍କ ନିଜେ ନିଜେ ପଚାର, ମୁଁ ସଦାକାଳର ବ୍ରତ ଧାରଣ କରିଛି ନା?
କେବେ କେବେ।
ଭଳି ତ ନୁହେଁ ନା? ବାବା ପଚାରୁଛନ୍ତି, କେବେ ଅଳ୍ପ, କେବେ ବେଶୀ, କେବେ ପକ୍କା, କେବେ କଞ୍ଚା, ଏମିତି ନୁହଁ ନା? କୁହନ୍ତୁ ସସ୍ମିତା ଭଉଣୀ, ରଘୁନାଥ ଭାଇ। ନାଇଁ ନା? ଓମ୍ ଶାନ୍ତି। ଆପଣମାନେ କହିଲେ ନା ପକ୍କା ପକ୍କା, ସେଥିପାଇଁ ଆପଣମାନଙ୍କ ନାଁ ନେଇ ପଚାରୁଛି। କେବେ ଅଳ୍ପ, କେବେ ବେଶୀ, କେବେ ପକ୍କା, କେବେ କଞ୍ଚା, ଏଭଳି ତ ନୁହେଁ ନା? କାହିଁକି ନା ବାପଦାଦାଙ୍କ ସହିତ ସ୍ନେହ ରଖିବାରେ ସମସ୍ତେ ନିଜକୁ 100% ଠାରୁ ଅଧିକ ମଧ୍ୟ ମନେ କରୁଛନ୍ତି। ବାବା ସହିତ ସ୍ନେହ କେତେ ହେଲେ କ'ଣ କହୁଛୁ? 100%। ବାବା ସହିତ ମୋର ପୁରା ପୁରା ସ୍ନେହ ଅଛି କହୁଛୁ ନା ସମସ୍ତେ? ଯଦି ବାପଦାଦା ପଚାରିବେ ଯେ ବାବାଙ୍କ ସହିତ ତୁମର କେତେ ସ୍ନେହ ଅଛି, ତେବେ ସମସ୍ତେ ବଡ଼ ଉମଙ୍ଗ ଉତ୍ସାହରେ ହାତ ଉଠେଇବେ। ବାବା ସହିତ ସ୍ନେହ କାହାର ଅଧିକ ଅଛି, ସବୁ ହାତ ଉଠେଇ ଦେଲେ ନାଇଁ, ଆଉ କିଏ ହାତ ତଳକୁ କରିବେନି। କିନ୍ତୁ ପବିତ୍ରତାର ବ୍ରତରେ ଚାରୋଟି ଯାକ ରୂପରେ, ଯଥା ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତକୁ ପାଳନ କରିବାରେ କମି ଆସିଯାଉଛି। ସ୍ନେହରେ ସମସ୍ତେ ପାସ୍, କିନ୍ତୁ ମନ, ବଚନ, କର୍ମ, ସମ୍ବନ୍ଧ ସମ୍ପର୍କରେ ବିଲକୁଲ ହଲଚଲ ନ ହେଇକିରି ସମ୍ପୂର୍ଣ୍ଣ ପବିତ୍ରତାରେ ପିଲାମାନଙ୍କ ଭିତରେ କମି ଆସିଯାଉଛି। ତେବେ ବାପଦାଦା ଏବେ କ'ଣ ଚାହୁଁଛନ୍ତି? ବାପଦାଦା ଏହି କଥା ଚାହୁଁଛନ୍ତି ଯେ ତୁମମାନେ ବାପ ସମାନ ହେବାର ଯେଉଁ ପ୍ରତିଜ୍ଞା କରିଛ, ସେଇ ହିସାବରେ ସେଥିପାଇଁ ପ୍ରତ୍ୟେକ ସନ୍ତାନର ଚେହେରାରେ ବାପଦାଦାଙ୍କର ମୂର୍ତ୍ତି ଦେଖାଯାଉ। ବାବା କ'ଣ ଚାହୁଁଛନ୍ତି? ପ୍ରତ୍ୟେକ ଆତ୍ମାର ଚେହେରାରେ ବାପଦାଦାଙ୍କର ମୂର୍ତ୍ତି ଦେଖାଯାଉ। ଯେମିତି ଗୋଟେ ଭାଇ ତାଙ୍କର ଅନୁଭବ ଶୁଣାଉଥିଲେ, ମୁଁ ମଧୁବନ ଗଲି ବାବା ସହିତ, ବ୍ରହ୍ମା ବାବା ଥିବା ସମୟର ବ୍ରହ୍ମା ବାବାଙ୍କ ସହିତ ଦେଖା କରିବା ପାଇଁ, ମିଶିବା ପାଇଁ ଗଲି। ଜଗଦୀଶ ଭାଇ ବୋଧେ କିଏ ନା ଜଣଙ୍କର ନାଁ ମନେ ପଡ଼ୁନି। ବାବାଙ୍କ ସହିତ ମିଶିବାକୁ ଗଲି। ହେଲେ ମୁଁ ତ ବ୍ରହ୍ମା ବାବା କିଏ ମୁଁ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ମଧୁବନ ବ୍ରହ୍ମାଙ୍କ ସହିତ ମିଶିବା ପାଇଁ। କିନ୍ତୁ ଫାଷ୍ଟରେ ମୁଁ ବିଶ୍ୱକିଶୋର ଭାଉଙ୍କୁ ଦେଖିଲି। ମୁଁ ଭାବିଲି ଆଙ୍କେ ଆଗେ ବ୍ରହ୍ମା ବାବା ହେଇଥିବେ। ତାଙ୍କର କଥାବାର୍ତ୍ତା, ଚାଲି ଚଳନ ଏତେ ନରମ, ଏତେ ଧୀର ସ୍ଥିର, ଏତେ ସମ୍ମାନ। ମୁଁ ଭାବିଲି ଆଙ୍କେ ବ୍ରହ୍ମା ବାବା ହେଇଥିବେ। ଆଉ ଟିକେ ଆଗକୁ ଗଲି, ସେ କହିଲେ ତାଙ୍କ କଥାରୁ, ତାପରେ ସେ ନିଜେ କହିଲେ ନାଇଁ ବାବା ଅଛନ୍ତି, ଭିତରେ ଅଛନ୍ତି। ଆଉ ଟିକେ ଭିତରକୁ ଗଲି, ଆଉ ଗୋଟେ ଭାଇଙ୍କ ସହିତ ମିଶିଲି। ମୁଁ ଭାବିଲି ଇଏ ହେଇଥିବେ ପୁରା ବ୍ରହ୍ମା ବାବା। କହିଲା ବେଳୁ ତାଙ୍କ ସହିତ କଥା ହେଲି, କଥାବାର୍ତ୍ତାରୁ ମତେ ଲାଗୁଥିଲା ଇଏ ବ୍ରହ୍ମା ବାବା, ମାତ୍ର ସିଏ କହିଲେ ନାଇଁ ମୁଁ ନାହିଁ। ତାପରେ ମୁଁ ବ୍ରହ୍ମାଙ୍କ ସହିତ ଯାଇକି ମିଶିଲି, ମାନେ ଯାହା ସହିତ ମିଶିଲି ମୋତେ ଲାଗୁଥିଲା ଇଏ ଆଗା ବ୍ରହ୍ମା ବାବା ଆଲିରେ। ସେମିତି ବାବା କ'ଣ କହୁଛନ୍ତି? ସମସ୍ତେ ଆମ ଚେହେରାରେ ବାବାଙ୍କର ମୂର୍ତ୍ତି, ବାବା ଚାହୁଁଛନ୍ତି ଆମ ଚେହେରାରେ ବାବାଙ୍କର ମୂର୍ତ୍ତି ଦେଖାଯାଉ। ସମସ୍ତଙ୍କର ବାଣୀ ବାପ ସମାନ ହଉ। କ'ଣ ଚାହୁଁଛନ୍ତି ବାବା? ଆମ ସମସ୍ତଙ୍କର ବାଣୀ ବାପ ସମାନ ହଉ। କାହିଁକି ନା ବାପ ଦାଦାଙ୍କର ବାଣୀ ବରଦାନ ସ୍ୱରୂପ ଅଟେ। ବାବାଙ୍କର ବାଣୀକି କ'ଣ କହୁଛୁ? ମହାବାକ୍ୟ। ଆମ କଥା କ'ଣ କହୁଛୁ? ବାକ୍ୟ। କିନ୍ତୁ ବାବାଙ୍କର ବାକ୍ୟ କୁହାଯାଉଛି ମହାବାକ୍ୟ। କାହିଁକି? ଆମ ସମସ୍ତଙ୍କ ଆମେ ତ କ'ଣ ସବୁ ଅଜାମିଲ ପରି ପାପି କହିଛନ୍ତି ନା ନାଇଁ ବାବା ତଳ ଦିନ ମୁରଲୀରେ? ଆମେ ସବୁ ଗୋଟେ ଗୋଟେ ଅଜାମିଲ ପରି ପାପି, କିନ୍ତୁ ସମସ୍ତଙ୍କ ଠାରୁ ନିଜର ପଣିଆର ଅନୁଭୂତି ହଉ। ସମସ୍ତେ ଭାବନ୍ତୁ ଯେ ଇଏ ମୋର ଶୁଭଚିନ୍ତକ, ସହଯୋଗୀ ଏବଂ ସେବାର ସାଥୀ ଅଟନ୍ତି। ସମସ୍ତଙ୍କୁ ଆମ ପାଇଁ ସମସ୍ତ ମନରେ ଆସୁ ଯେ ଇଏ ମୋର ସହଯୋଗୀ, ଶୁଭଚିନ୍ତକ ଏବଂ ସେବାର ସାଥୀ ଅଟନ୍ତି। ତେବେ କୁହାଯିବ ବାବାଙ୍କ ସମାନ କର୍ମାତୀତ ସ୍ଥିତିର ସିଂହାସନର ଅଧିକାରୀ। ତେବେ କୁହାଯିବ ବାବାଙ୍କ ସମାନ କର୍ମାତୀତ ସ୍ଥିତିର ସିଂହାସନର ଅଧିକାରୀ। ଆଚ୍ଛା, ଓମ୍ ଶାନ୍ତି।